ମାକୁ ମାରି ପୋଡ଼ିଦେଲା ପୁଅ। ମାର ଅଚାନକ ରସି ଲଗାଇ ଆତ୍ମହତ୍ୟା। ରସି ଲଗାଇବା ପରେ ମାର ମୃତ୍ୟୁକୁ ନେଇ ଝିଅମାନଙ୍କ ମନରେ ସନ୍ଦେହ ଉପୁଜିଲା। ସେମାନେ ଭାଇ ଓ ଭାଉଜଙ୍କ ନାମରେ ଆଣିଲେ ହତ୍ୟା ଅଭିଯୋଗ। ଡେରାବିଶ ଥାନା ଅନ୍ତର୍ଗତ ଔଖଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କିଛି ମାସ ତଳେ ଔଖଣ୍ଡ ଗ୍ରାମର 87 ବର୍ଷୀୟା ବୃଦ୍ଧା ତାରିଣୀ ବେଦାନ୍ତ ନିଜ ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ତାପରେ ଭଦ୍ରଲୋକଙ୍କ ଜରିଆରେ ମା ପୁଅଙ୍କ ତିକ୍ତତାର ସମାଧାନ ହୋଇଥିଲା ଓ ପୁଅ ରବୀନ୍ଦ୍ର ବେଦାନ୍ତ ମା ତାରିଣୀଙ୍କୁ ନିଜ ଘରକୁ ନେଇ ତାଙ୍କ ଭରଣ ପୋଷଣ କରିଥିଲେ। କିନ୍ତୁ ଗତ ରବିବାର ରାତିରେ ପୁଅ ରବୀନ୍ଦ୍ର ଓ ବୋହୂ ପ୍ରବୀଣା ବେଦାନ୍ତଙ୍କ ସହ ତାରିଣୀଙ୍କର ପାରିବାରିକ ତିକ୍ତତା ପୁଣି ଆରମ୍ଭ ହେଲା। ଏନେଇ ତାରିଣୀ ସ୍ଥାନୀୟ ୱାର୍ଡ ମେମ୍ବରକୁ ଜଣାଇଥିଲେ। କିଛି ସମୟ ପରେ ତାରିଣୀ ରସି ଲଗାଇ ଆତ୍ମହତ୍ୟା କରିଥିବା ପ୍ରଘଟ ହେଲା। ପୁଅ ରବୀନ୍ଦ୍ର ନିଜ ଭଉଣୀମାନଙ୍କୁ ନ ଜଣାଇ ମାର ଶବ ସତ୍କାର କରିଦେଲେ। ସେପଟେ ଘଟଣା ସମ୍ପର୍କିତ ତାରିଣୀଙ୍କ ଦୁଇ ଝିଅ ରେବତୀ ଜେନା, ବିମଳା ମହାନ୍ତି, ଭାଇ ରବୀନ୍ଦ୍ର ବେଦାନ୍ତ ଓ ଭାଉଜ ପ୍ରବୀଣା ବେଦାନ୍ତ ନାମରେ ହତ୍ୟା ଅଭିଯୋଗ କରି ଡେରାବିଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଡେରାବିଶ ଥାନା ଏନେଇ ମାମଲା ରୁଜୁ କରି ପୁଅ ରବୀନ୍ଦ୍ରଙ୍କୁ ଅଟକ ରଖିବା ସହ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ନେଇ କହିଛନ୍ତି କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। Bureau report, news Odia.
ମାଉସୀ, ଟିକେ ଆପଣ ପରିଚୟ ଦେଲେ।
ଆପଣଙ୍କ ନାଁ କ'ଣ?
ବିମଳା ମହାନ୍ତି।
କ'ଣ ଏଇ ଅଭିଯୋଗ କାହା ନାଁରେ ଆଣିଛନ୍ତି, କ'ଣ କହିବେ?
ମୋ ବୋଉ 20 ବର୍ଷ କାଳ ଆମେ ରଖିଥିଲୁ ଘରେ ନେଇକିରି।
ବୋଉ ନାଁ କ'ଣ?
ତାରିଣୀ ବେଦାନ୍ତ।
କୋଉ ଘର, ଆଡ୍ରେସ୍ ସବୁ କୁହନ୍ତୁ।
ଆମେ ପୁରସ୍ତମପୁରରେ ରଖିଥିଲୁ ନେଇକିରି ତାକୁ ଆଣିକି 20 ବର୍ଷ କାଳ। ଆମେ ଏଇ ଥାନାରେ ଫଇସଲା କରି ତାକୁ ନେଇ ଘରେ ଛାଡ଼ିଥିଲୁ, ଆମ ବାପ ଘରେ ଛାଡ଼ିଥିଲୁ, ଏଇ ଔଖଣ୍ଡରେ ଛାଡ଼ିଥିଲୁ ତାକୁ। ବୋଉ ଜମା ଯିବାକୁ ଅରାଜି ହେଉଥିଲା, କହିଲା ନା ମୋତେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି, ମୁଁ ସେଠିକି ଯିବି ନାହିଁ। ଆମେ କହିଲୁ ବୋଉ ତୁ ର, ଯାଉନୁ, ଆଉ ଆମେ ତ ତୋତେ କରିକିରି ଗୋଟା କାମ କରି ଛାଡ଼ୁଛୁ, ତୋତେ କେହି କିଛି କହିବେନି। ଲାଷ୍ଟକୁ ଦେଖିଲା ବେଳକୁ ମୋ ମାଆକୁ ମାରି କାଲି ମାରିକିରି, କାଲି ସୋମବାର ମାରି ତାକୁ ପୋଡ଼ି ପାଡ଼ି ଦେଇକି ଆମ ଘରେ ବି ଖବର କିଛି ଜଣେଇଲେନି। ଆମେ ଭାଇ ଜଣେଇଲାନି, ଭାଇ ଭାଉଜ ମାରିଛନ୍ତି ରବୀନ୍ଦ୍ର ବେଦାନ୍ତ, ଆଉ ଭାଉଜ ଯୋଉ ତାଙ୍କ ଡାକ ନା ବୁଲି ଡାକନ୍ତି।
ଆପଣ ଉଚିତ ଦଣ୍ଡ ତାକୁ ଦିଅନ୍ତୁ। ତାକୁ ଆମେ ଚାହୁଁଛୁ ଆମ ମାଆକୁ ଯେତେ ଜୀବିତରୁ ସେ ମାରିଦେଲା, ତାକୁ ସେମିତି ଉଚିତ ଦଣ୍ଡ ପାଇ ତାକୁ ଆରେଷ୍ଟ କରନ୍ତୁ। ସେ ଆଗରୁ ବି 12 ବର୍ଷ ତାକୁ ଜେଲ୍ ହେଇଥିଲା, ଲକ୍ଷେ ଟଙ୍କା ଜୋରିମାନା ହେଇଥିଲା। ସେ ବି ବାପା ହାଇକୋର୍ଟ କରି ତାକୁ ଆଣିଥିଲେ। ଆମେ ଛୋଟ ଛୋଟ ହେଇଥିଲୁ। ଆଉ ସିଏ ବି ମୋ ମାଆକୁ, ମୋ ବାପାକୁ ଥରେ ଲଙ୍ଗଳରେ ହାଣି ଦେଉଥିଲା। ତାକୁ ପଛପଟରୁ ଜଣେ ଗୋଟିଏ ଲୋକ ଧରିନେଲା, ନହେଲେ ମୋ ମା ବାପ ବି କେତେ ବର୍ଷରୁ ତା କେତେ ବର୍ଷରୁ ସିଏ ଜାଣନ୍ତାନି। ଆଉ ସେ ଏମିତିଆ ସବୁ କାଣ୍ଡ କରିଛି। ମୋ ବଡ଼ ବାପାକୁ ନଅ କଳମ ବଣରେ ମଲକେଶ୍ୱରପୁର ପାଖରେ ମାରିକିରି ଫୋପାଡ଼ି ଦେଇଥିଲା। ବଡ଼ ବାପା ସୁଖୁ ସୁଖୁ ହେଉଥିଲା। ବହୁତ କେସ୍ ବାସ୍ ତା ଉପରେ ଅଛି, 12 14ଟା କେସ୍ ଥିଲା। ବାପା ସେ ତାକୁ ହାଇକୋର୍ଟ କରି କେସ୍ ବାସ୍ରେ ତାକୁ ଆଣିଥିଲେ।
ସାର୍, ଏଇ ଯେଉଁ ଆଜି ଆମର ଗୋଟେ ତାରିଣୀ ବେଦାନ୍ତଙ୍କୁ
ଗୋଟେ ମୃତ୍ୟୁକୁ ନେଇ ତାଙ୍କ ଝିଅମାନେ ହତ୍ୟା ଅଭିଯୋଗ ଆଣିଛନ୍ତି ଆଜ୍ଞା, କ'ଣ ଆଜ୍ଞା ତାର ପ୍ରକୃତ ରିଆଲିଟି?
ସେ ତାଙ୍କ ଝିଅ ରେବତୀ ଜେନାଙ୍କ ରିପୋର୍ଟରେ ଆମର ଡେରାବିଶ ଥାନାରେ ସେ ଗୋଟେ ମର୍ଡ଼ର ରିପୋର୍ଟ ଦେଇଛନ୍ତି। ସେ କେସ୍ ଗୋଟେ 226 ନମ୍ବର କେସ୍ ଆମର ରୁଜୁ କରାଯାଇଛି। ସେ କେସ୍ରେ ଆମର ତଦନ୍ତ ଚାଲିଛି। ତାଙ୍କର ଆକ୍ଚୁଆଲି ତାଙ୍କ ଭାଇ ଭଉଣୀମାନଙ୍କ ଭିତରେ ବହୁତ ଦିନ ହେଲା ଡିସ୍ପ୍ୟୁଟ୍ ଥିଲା, ସିଭିଲ୍ ଡିସ୍ପ୍ୟୁଟ୍, ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ ତାଙ୍କ ଭିତରେ ଥିଲା। ତେଣୁ ସେ ତାକୁ ରିପୋର୍ଟ କରୁଛନ୍ତି ମାରି ଦିଆଯାଇଛି ବୋଲି, ତା ମାଆକୁ ମାରି ଦିଆଯାଇଛି, ତା ଭାଇ ଏବଂ ଭାଉଜ ମାରି ଦେଇଛନ୍ତି ବୋଲି ରିପୋର୍ଟ କରୁଛନ୍ତି। ସେ ବିଷୟରେ କେସ୍ ବି ହେଇଛି। ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ଯାହା ଫାଇଣ୍ଡିଙ୍ଗସ୍ ହେବ ଆମେ ସେ ଅନୁସାରେ will do. ନା, ସବ୍ କଲେକ୍ଟରଙ୍କ ଅଫିସରେ ଧାରଣା ଦେବା କି ସମାଧାନ ହେବା, ଆମେ ସେଥିରେ କିଛି ମତଲବ ନାହିଁ। ବିଭିନ୍ନ ଫୋରମ୍ ଅଛି, ବିଭିନ୍ନ ଫୋରମ୍ରେ ଗ୍ରିଭାନ୍ସ ରିଡ୍ରେସାଲ୍ ପାଇଁ ଯାଉଛନ୍ତି ଲୋକ, ସେଥିରେ କିଛି ଆମ ପାଖରେ ମତଲବ ନାହିଁ କି ଆମେ ସେଥିରେ we are not concern with that. ଆମକୁ ଯାହା ରିପୋର୍ଟ ହେଉଛି, we are acting on that.
Scientifical team କିଛି ଇନଭଲ୍ଭ ଏଥିରେ ଇନଭେଷ୍ଟିଗେସନ ହେଇଛି?
Scientific use କରାହେଇଛି, ସାଇଣ୍ଟିଫିକ୍।
ଆପଣଙ୍କର?
ମୋ ନାଁ ସରୋଜ କୁମାର ବେଦାନ୍ତ।
ଆପଣ ଏଇ ୱାର୍ଡ଼ ମେମ୍ବରଙ୍କର କିଛି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି?
ରିପ୍ରେଜେଣ୍ଟେଟିଭ୍।
ଆପଣଙ୍କ ମିସେସ୍ ୱାର୍ଡ଼ ମେମ୍ବର ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ବର୍ତ୍ତମାନ ଗୋଟେ ଆପଣଙ୍କ ଗାଁରେ ଗୋଟେ ସମସ୍ୟା ଦେଖାଦେଇଛି, ଯେଉଁଟା ଆପଣଙ୍କର ଗୋଟେ ବୁଢ଼ୀ ଗୋଟେ ଲୋକକୁ ତାଙ୍କ
ତାରିଣୀ ବେଦାନ୍ତ ତାଙ୍କର ପ୍ରକୃତରେ ହତ୍ୟା ହେଇଛି ନା ପ୍ରକୃତ ସ୍ୱାଭାବିକ ମୃତ୍ୟୁ ହେଇଛି, କିଛି ଖବର ଅଛି କି ଆପଣଙ୍କ ପାଖରେ?
ନାଇଁ, ସେମିତି ନାହିଁ। ମୁଁ ଯେଉଁ ଘଟଣା କାଲି ଘଟିଛି, ମୁଁ ଘରେ ନଥିଲି, ପୁରୀ ଯାଇଥିଲି। ମୁଁ ପୁରୀରେ ଥିଲାବେଳେ ମୋତେ ଫୋନ୍ କରି ଘରୁ କହିଲେ ଯେ ଏମିତି ତାରିଣୀ ବେଦାନ୍ତ ଦଉଡ଼ି ଦେଇଦେଇଛି, ଏତିକି ଜାଣିଛି।
କିଏ କହିଲେ ଆପଣଙ୍କୁ?
ଆମ ଘରୁ ଫୋନ୍ କରିଥିଲେ।
କ'ଣ କହିଲେ ସବୁ?
କହିଲେ ଘରୁ ଗୋଲକ ସାର୍, ଆମ ଗାଁର ଯେ ମୁଖ୍ୟ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ। କହିଲେ ଆଉ ତାଙ୍କ ଘରେ ଆସିକି ଆମ ଘରେ କହୁଛନ୍ତି ଆଉ ବୁଢ଼ୀ ଦଉଡ଼ି ଦେଇଦେଇଛି।
ଆଚ୍ଛା।
ଆଉ ମୋତେ କହିଲେ ଆଉ ତୁମେ ଟିକେ ସରପଞ୍ଚକୁ ଜଣାଅ। ମୁଁ କହିଲି ହଁ, ମୁଁ ଜଣାଇଦେବି। ଆଉ
ଆଜ୍ଞା, ତାରିଣୀ ବେଦାନ୍ତଙ୍କ ଝିଅମାନେ ଅଭିଯୋଗ କରିଛନ୍ତି ଯେ ୱାର୍ଡ଼ ମେମ୍ବରଙ୍କ ପାଖକୁ ତାଙ୍କ ମା ଲାଷ୍ଟ ଥର ପାଇଁ ଆସିଥିଲେ ଏବଂ କିଛି ସମସ୍ୟା ବିଷୟରେ ଜଣାଇଥିଲେ।
ମୁଁ ଘରେ ନଥିଲି।